Hello friends, welcome back to my channel. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତି ସବୁ ଘଟ ନେଇକି ଯାଉଛନ୍ତି। ତ ଆଜି ନା ଆମେ ଯାଇଥିଲୁ ଆମ ମନ୍ଦିରରେ, ମାନେ ଆମ ଅଫିସରେ ଯେଉଁ ମନ୍ଦିର ଅଛି ତ୍ରିନାଥ ମନ୍ଦିର, ତ ତା'ର ପ୍ରତିଷ୍ଠା ଥିଲା। ତ ଏମିତି ଯେତିକି ଜଣ ବି ହେଇଛନ୍ତି ସବୁ ଘଟ ଉଠେଇବା ପାଇଁ ଯାଇଛନ୍ତି। ତ ତ୍ରିନାଥ ଆମ ମାନେ ଅଫିସରେ ପୂଜା ହେଉଥିଲେ, ବାକି ଫଟୋ ପୂଜା ହେଉଥିଲେ, କିନ୍ତୁ ମାନେ ପ୍ରପରଲି ପୁରା ମୂର୍ତ୍ତି ଆଣି ତାକୁ ପ୍ରତିଷ୍ଠା କରି ମନ୍ଦିର କରି ପ୍ରତିଷ୍ଠା କରାଯାଉଛି। ତ ଏମିତି ଦେଖନ୍ତୁ କେମିତି ସବୁ ଆସିଛନ୍ତି। ଏମିତି ଆମେ ଗୋଟେ ପୋଖରୀ ସାଇଡ଼କୁ ଆସିଛୁ, ତ ସେଇଠି ଘଟ ଉଠାଇବା ପାଇଁ ଏଠି ଦେହରେ ସବୁ ଲଗାଉଛନ୍ତି ହଳଦୀ। ତାପରେ ଏମିତି ପାଣିକୁ ଯିବେ, ପାଣିରେ ଏମିତି କଳସ ବୁଡ଼େଇବେ। ତ ଦେଖନ୍ତୁ କେମିତି ମୋ ପ୍ରତିଷ୍ଠା ହେଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଏମାନେ କଳସ ବୁଡ଼େଇବା ପାଇଁ ଯାଉଛନ୍ତି। ତ ଆମେ ସବୁ କହିଲୁ ପାଣିରେ ବୁଡ଼େଇକି ହିଁ କଳସ ବୁଡ଼େଇବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ସବୁ କଳସ ବୁଡ଼ଉଛନ୍ତି। ଆଉ ଆଜି ନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି ଯେଉଁ ପ୍ରତିଷ୍ଠା ପୂଜା ଯଜ୍ଞ ହେଉଛି ଆପଣଙ୍କୁ ସେଇଟା ହିଁ ଦେଖେଇବି। ତ୍ରିନାଥ ମୂର୍ତ୍ତି ତାଙ୍କର ଯେଉଁ ଯଜ୍ଞ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି, କାରଣ ଏଇ ଭିଡ଼ିଓରେ ଦେଲେ ନା ବହୁତ ବଡ଼ ହେଇଯିବ ଭିଡ଼ିଓଟି। ତ ଦେଖନ୍ତୁ ଏମିତି ସମସ୍ତେ ପାଣିରେ ଏମିତି କ'ଣ ମନ୍ତ୍ର କରୁଛନ୍ତି। ତ ସେ ମନ୍ତ୍ର ପଢ଼ି ସାରି ତାପରେ କଳସ ବୁଡ଼େଇବେ। ତ ଦେଖନ୍ତୁ। ତ ଦେଖନ୍ତୁ ଏମିତି ସମସ୍ତେ ନା କଳସ ବୁଡ଼ଉଛନ୍ତି ଆଉ ବହୁତ ଖୁସି ବି ଲାଗୁଛି ଏସବୁ ଦେଖିକି। ଆଉ ବହୁତ ଦିନ ପରେ ଏମିତି ପୂଜା ପର୍ବଣରେ ଗୋଟେ ଅଫିସରେ ସମସ୍ତେ ଏକଜୁଟ ହେବାଟା ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ଦେଖା ବି ହେଲା, ଆମେ କେତେ ସାରା କଥାବାର୍ତ୍ତା ବି ହେଲୁ, ତ ଭଲ ଲାଗିଲା, ଶାନ୍ତି ବି ଲାଗିଲା। ପୂଜାଟିକୁ ଦେଖିକିନା ବହୁତ ଭଲ ଲାଗିଲା। ମୁଁ ମଧ୍ୟ କଳସ ବୁଡ଼େଇଥାନ୍ତି, କିନ୍ତୁ କୃଷ୍ଣା ପାଇଁ ମୁଁ ବୁଡ଼େଇଲିନି, କାରଣ ସିଏ ବି ଛୋଟ ପିଲା ହିଁ ଅଛି ନା, ତ ମୋତେ କିଛି କରିବା ପାଇଁ ଦେବନି। ମୁଁ ଯଦି କିଛି ବି କରିବି, ତାକୁ ଟିକେ ଛାଡ଼ିକି ବି ଯିବି, ସେ କାନ୍ଦିବ। ତ ସେଥିଲାଗି ମୁଁ ବୁଡ଼େଇଲିନି, କାରଣ ସେ ଛୋଟ ଅଛି ଏବେ। ଆଉ ତାପରେ ମାନେ କିଛି ବି କରିଲେ ସିଏ କାନ୍ଦିବ, ଛାଡ଼ିକି ଯିବନି। ତ ଏମିତି ସମସ୍ତେ ଦେଖନ୍ତୁ କେମିତି ପାଣିରେ ବସି ପୁରା ଘଟ ବୁଡ଼େଇଲେ। ତାପରେ ନା ଏମିତି ଉପରେ ଆସି ଏମିତି ସବୁ ପୂଜା କରୁଛନ୍ତି। ତ ଏବେ ଥଣ୍ଡା ଦିନ ନା, ତ ଥଣ୍ଡା ଦିନରେ ପାଣିରେ ବୁଡ଼ି ଓଦା ହେଇ ଯେଉଁ ଆସିଲା ପରେ ଯେଉଁ ଯେମିତି ହେଉଥାନ୍ତି ଏମାନେ, ମାନେ ଥଣ୍ଡା ଲାଗୁଥାଏ ନା, ପବନ ବି ହେଉଛି, ତ ବହୁତ ଜୋରରେ ଥଣ୍ଡା ବି ଲାଗୁଥାଏ। ତ ଏମିତି ସମସ୍ତେ ବସିକି, ଖରା ଲାଗୁଥାଏ, ବାକି ପବନଟା ହେଉଛି ତ ଥଣ୍ଡା ବି ଲାଗୁଛି। ତ ଏମିତି ସମସ୍ତେ ବସିକି ପୂଜା ସବୁ କରୁଛନ୍ତି। ଦେଖନ୍ତୁ ଘଟକୁ ଏମିତି ସମସ୍ତେ ପୂଜା କରିକି ତାପରେ ନେଇକି ଯିବେ।
ଫ୍ରେଣ୍ଡସ୍, ଆପଣ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି। ତ ଦେଖନ୍ତୁ, ଏମିତି ସମସ୍ତେ ପୁରା ବସିକି ପୂଜା କରୁଛନ୍ତି। ତାପରେ ନା ଏମିତି ଦେଖନ୍ତୁ, କଳସ ନେଇକି ଆସିଲେ। ତ ଏମିତି ଯେଉଁ ମଣ୍ଡପଟା ହେଇଛି ନା, ଯେଉଁଠି ଯଜ୍ଞ କୁଣ୍ଡ ହେଇଛି, ତ ତା ଚାରିପଟେ ଏମିତି ବୁଲୁଛନ୍ତି, ଫେରା ନେଉଛନ୍ତି। ତ ଆପଣଙ୍କୁ ଦେଖେଇବି ଯଜ୍ଞ କୁଣ୍ଡଟି ଆପଣଙ୍କୁ କେମିତି ହେଇଛି, ଆପଣଙ୍କୁ ଦେଖାଉଛି ଆଗକୁ। ତ ଏମିତି ସମସ୍ତେ ଯାଇ ଯଜ୍ଞ କୁଣ୍ଡ ଚାରିପଟେ ଏମିତି ବୁଲିକିନା ତାପରେ କଳସ ଥୋଇବେ। କଳସ ଥୋଇଲା ପରେ ସେଠି ସବୁ ପୂଜା ହେବ। ତ ଦେଖନ୍ତୁ କେମିତି ଯଜ୍ଞ କୁଣ୍ଡଟି ହେଇଛି। ଆମର ଯେଉଁ ମନ୍ଦିର ଅଛି ନା, ସେଇଠି ପାଖରେ ହିଁ ନନାମାନେ ସବୁ ଅଛନ୍ତି। ତ ଏମିତି ଆଗରୁ ପ୍ଲାନ୍ ହେଇଥିଲା, ଗୋଟେ ଡେଟ୍ ହେଇଥିଲା, ବାକି ସେଇଟା ହେଇନଥିଲା। ତ ଏଇ ଡେଟ୍ରେ ହିଁ ହେଲା। ତ ଏମିତି ନା ସବୁ ଯଜ୍ଞ ଚାରିପଟେ ହିଁ ବୁଲୁଛନ୍ତି। ତାପରେ ଏମାନେ ଭିତରକୁ ପଶିବେ। ଭିତରକୁ ପଶି କଳସ ଥୋଇ ତାକୁ ଏମିତି ପୂଜା କରିବେ। ତ ଏଇଠି ଦେଖନ୍ତୁ, ନନା ମାନେ ବି ଏମିତି ମନ୍ତ୍ର ହିଁ ପଢ଼ୁଛନ୍ତି। ତ ଏଠି ଯେଉଁ ଦୀପ ଜଳେ ନା, ଯେଉଁ ଅଖଣ୍ଡ ଦୀପ ଯେଉଁ ଜଳେ, ତ ସେଇ ହାଣ୍ଡିରେ ନନା ଏମିତି ଫୁଲମାଳଟେ ଦେଉଛନ୍ତି। ତ ଏବେ ଆସିଗଲେ ସବୁ, ସେମାନେ କଳସ ଥୋଇବେ, ତାପରେ ଏମାନେ ପୂଜା ସବୁ ଆରମ୍ଭ କରିବେ। ଆମର ଯେଉଁ ଯଜ୍ଞର ମାନେ ପୂଜା ଆରମ୍ଭ ହେଲା, ଦ୍ୱିପହର ଗୋଟେ ଟାଇମ୍ରେ ହିଁ ଆରମ୍ଭ ହେଲା। ତ ରାତି 8ଟା ହେଇଗଲା ସରିବା ପାଇଁ। ତ ଦେଖନ୍ତୁ, ଯଜ୍ଞ ଏମିତି ଯଜ୍ଞ କେମିତି ହେଲା, ମୁଁ ତା'ର ଠାକୁର ମୂର୍ତ୍ତିର ଫଟୋ ତ ମୁଁ ସେଇଟା ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ହିଁ ଦେବି। ତ ଏଇଠି ଦେଖନ୍ତୁ କେମିତି ସବୁ ଆଣି ଯେତେ ଜଣ ଅଛନ୍ତି ନା, ସବୁ କଳସ ଥୋଇକି ଏମିତି ପୂଜା କରୁଛନ୍ତି। ଏଇ ଯେଉଁ କଳସ ନେଇକି ଆସନ୍ତି ନା, ତ ସବୁ କଳସ ଗୋଟିଏ ବୃନ୍ଦାବତୀ ପାଖରେ, ଗୋଟିଏ ଠାକୁରଙ୍କ ପାଖରେ, ଗୋଟେ ଆମର ଯେଉଁ ଅଫିସ୍ ହେଇଥିଲା ନା, ଅଫିସରେ ପାଖରେ, ତ ଏମିତି ହିଁ ସବୁ ରଖିଦେଇଥିଲେ ନନାମାନେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଖାଇବା ଚାଲିଛି। ତ ଆମର ଏଠି ବଫେ ସିଷ୍ଟମ୍ ହିଁ ହେଇଥିଲା। ତ ଏମିତି ଦେଖନ୍ତୁ ସବୁ ଖାଇବାକୁ ବହୁତ ଲୋକ, 1500 ପାଖାପାଖି ଲୋକ ଖାଇଲେ। ତ ଏମିତି ଖାଉଛନ୍ତି। ତରକାରୀ ହେଇଥିଲା ଆମର ଭାତ, ଅରୁଆ ଭାତ, କାନିକା, ଗୋଟେ ମିକ୍ସ ତରକାରୀ, ମିକ୍ସ ଭେଜ୍ ତରକାରୀ ଆଉ ଡାଲି ଓଉ ଖଟା। ତ ଏତିକି ହିଁ ହେଇଥିଲା। ଦେଖନ୍ତୁ କେମିତି ସବୁ ଖାଉଛନ୍ତି। ବହୁତ ଟେଷ୍ଟି ହେଇଥିଲା ଖାଇବା, ବହୁତ ସୁନ୍ଦର ହେଇଥିଲା। ତ ଏମିତି ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଏଇଠି ହିଁ ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ନା ଫ୍ରେଣ୍ଡସ୍, ତ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି, ନମସ୍କାର।